ହ୍ୟାଲୋ ଭାଇ, ନମସ୍କାର। ମୁଁ ଫକୀରମୋହନ ପ୍ରଧାନ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଡ଼ଙ୍ଗେଇ ଠାକୁରଙ୍କ ପାଖରେ, ଗୋପରୁ ପୁରୀ ଯିବା ବାଟରେ, ଏଇଟା ଷୋଳପୁର ବ୍ରିଜ୍ ଉପରେ, ଏଇଟା ବ୍ରିଜ୍ରେ ଇଏ ହେଉଛି ବ୍ରିଜ୍। ଆପଣ ଦେଖିପାରୁଥିବେ, ସେଠୁ 100 ମିଟର ହେବନି, 50 ମିଟର ଠାକୁରାଣୀ, ଅଡ଼ଙ୍ଗେଇ ଠାକୁରାଣୀ। ଯିବା, ଏଣ୍ଟ୍ରି କରିବା। ଆପଣମାନେ ଦେଖିପାରୁଥିବେ, ହଂସ ରଖାହେଇଛି ଏଠି। ଏଇ ଯା ହଂସ ଦେଖନ୍ତୁ, ମୋତେ ବି ଗୋଡ଼େଇଲେ। ଯିବା ଭିତରକୁ ଆଉ ଦର୍ଶନ କରିବା ଅଡ଼ଙ୍ଗେଇ ଠାକୁରାଣୀ। ଚାଲନ୍ତୁ ଯିବା।
ଗୌରା ତାକୁ ନେଇକି ଯିବୁ, ତତେ କହିଲା ତୋ ଠିଆ ନେଇଯିବ।
ଆପଣମାନଙ୍କୁ ମୁଁ ଧୀରେ ଧୀରେ ଯାଉଛି, ଆଉ ବାଟ ବି ପୁରା ଭଲ ଅଛି। ବର୍ତ୍ତମାନ ପହଞ୍ଚିଗଲି ଅଡ଼ଙ୍ଗେଇ ଠାକୁରାଣୀ ପାଖରେ। ଆସନ୍ତୁ ଯିବା, ଏଣ୍ଟ୍ରି କରିବା, ଦେଖିବା, ଅଡ଼ଙ୍ଗେଇକି ଦର୍ଶନ କରିବା।
ଆସ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଲି ମା ଅଡ଼ଙ୍ଗେଇ ଠାକୁରାଣୀ, ଆଉ ଦର୍ଶନ ତ କଲି। ଏପଟେ ବାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିନିଅନ୍ତୁ ଆପଣମାନେ। ଯେଉଁ ପଟେ ଗଲି ସେଇପଟେ ହିଁ ଆସିଲି। ସେପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସେଠି ଛେଦ ପଡ଼େ। ଆଉ ଏପଟେ ଆପଣମାନଙ୍କୁ ବାହାର ଦେଖାଉଛି ପୁରା ଫୁଲ୍ ଭିଡ଼ିଓ ଅନୁସାରେ। ଇଏ ପୁରା ବାହାର ଦୃଶ୍ୟ ଠାକୁରାଣୀଙ୍କ ଠାରୁ ଜଷ୍ଟ ସାଇଡ଼୍ରେ, ଲେଫ୍ଟ ରାଇଟ୍ ସାଇଡ଼୍ରେ ଆପଣମାନେ। ଇଏ ହେଉଛି କୁଶଭଦ୍ରା ନଦୀ। କୁଶଭଦ୍ରା ନଦୀରେ ଇଏ ପାହାଚ ହେଇଛି ଠାକୁରାଣୀ ପାଖରେ। ଆପଣ ଏଠି ଧୋଇ ଦେଇ ଠାକୁରଙ୍କ ଯାଇପାରିବେ, ଠାକୁରାଣୀ ଯାଇପାରିବେ। ଏଇଟା ପାହାଚ ବହୁତ ଭଲ ବି ହେଇଛି। ଏପଟ ସାଇଡ଼୍ ପଥର ସେଲିଂ ହେଇଛି। କେଉଟମାନେ ମାଛ ବି ଧରୁଛନ୍ତି। ଯାହା ହଉ, ଭଲ ଜାଗା ଇଏ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଅଡ଼ଙ୍ଗେଇ ଠାକୁରାଣୀଙ୍କ ପାଖକୁ। ଏଠି ଛେଦ ବି ପଡ଼େ, ଏଠି ବି ବହୁତ ବଡ଼ ମେଳା ବି ହୁଏ। ଯାହା ହଉ, ଭଲ ଜାଗା ଇଏ। ଆପଣମାନେ ବିନମ୍ର ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ଏଠିକି ଆସନ୍ତୁ। ନିଶ୍ଚିନ୍ତ ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଦୟାକରି ଲାଇକ୍, କମେଣ୍ଟ, ସେୟାର, ଲାଷ୍ଟକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।